ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗ୍ରାମରେ ବଳରାମ ପାତ୍ରଙ୍କ 7 ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟାର ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଥିବା ସୂଚନା ମିଳିଥିଲା। ଗତକାଲି ସେମାନେ କୋର୍ଟ ଫରୱାର୍ଡ ହୋଇଥିବା ବେଳେ ଅଧିକ ତଦନ୍ତ ପାଇଁ ଗ୍ରାମରେ ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପ୍ରଧାନ, ସଦସ୍ୟ ଦିବ୍ୟା ଶାଶ୍ୱତ, ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝୀ, ବାଲିଆପାଳ ଥାନାଧିକାରୀ ବିମଳା ନାୟକ। ସେମାନେ ନାବାଳିକାର ମାମୁଁ ଘରେ ପହଞ୍ଚି ପରିବାର ଏବଂ ସ୍ଥାନୀୟ ଲୋକଙ୍କଠାରୁ ଏନେଇ ଅଧିକ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ଆମର ନେଉଳି ଯେଉଁଠି ରହୁଥିଲା, ସେଠି ତାଙ୍କର ମାମୁଁ ଘର ପରିବାର ସହିତ ଏବଂ ତାଙ୍କର ମାଆଙ୍କ ସହିତ ମଧ୍ୟ ଆମେ କଥା ହେଇଛୁ। ଆଉ ସ୍ଥିତି ସମ୍ପର୍କରେ ଆମର ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ସବୁ ସେ ସମ୍ପର୍କରେ ଆଲୋଚନା କରିଛୁ। ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରିବୁ। ଏ ଗାଁର ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ, ଯେହେତୁ ଆକ୍ୟୁଜ୍ ଶୀଘ୍ର ଧରା ପଡ଼ିଛନ୍ତି ଯେ ଏ କେସ୍ରେ ସେ ଯେଉଁ ମିସିଂ ଚାଇଲ୍ଡ ହେଉଛି ଡେଡ୍ ବଡି ମିଳିଲା, ତେଣୁ ଆମେ ଗୋଟେ ଦୁଃଖଦ ଘଟଣା, ସେଥିରେ ଆମେ ସମସ୍ତେ ମର୍ମାହତ। ତେଣୁ ଆମେ ସେ ପରିବାରକୁ ସାନ୍ତ୍ୱନା ଦେବା ସହିତ ଯାହା ସରକାରୀ ସହାୟତା ଥିବ, ଆମେ ତାକୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଘୋଷଣା କରିବୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।